ଜାନୁଆରୀ 5ରେ ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ ଓଡ଼ିଶା। ବାରିପଦାରେ କର୍ମୀ ସମାବେଶରେ ଯୋଗ ଦେବେ ମୋଦି। ସେଠାରେ ବିଜେପିର ସାଂଗଠନିକ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝରରେ କିଭଳି ଦଳ ତାର ସ୍ଥିତି ମଜବୁତ କରିବ ସେ ନେଇ ଦଳୀୟ କର୍ମୀ ଓ ନେତାଙ୍କୁ ମନ୍ତ୍ର ଦେବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତ ନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ରାଜ୍ୟ ସଭାପତି ବସନ୍ତ ପଣ୍ଡା।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କର ଆଗମନ ଉଦ୍ଦେଶ୍ୟରେ ଯେଉଁ ବିଶାଳ କାର୍ଯ୍ୟକ୍ରମ ହେବ, ତାରି ପାଇଁ ଏ ପ୍ରସ୍ତୁତି ବୈଠକ। ଏଥିରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜର ଉଭୟ ସାଂଗଠନିକ ଜିଲ୍ଲା ଏବଂ କେଉଁଝର ଏଇ ଜିଲ୍ଲାର ଲୋକମାନେ ଆସିବେ ଏବଂ ଏକ ଭବ୍ୟ ସମାବେଶ ହେବ, ଲକ୍ଷାଧିକ ଲୋକଙ୍କର ସମାବେଶ ହେବ। ସେଇଥିପାଇଁ ଏ ପ୍ରସ୍ତୁତି ବୈଠକ।
ଆସନ୍ତା ଜାନୁଆରୀ 5 ତାରିଖ ଦିନ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ମୟୂରଭଞ୍ଜ ବାରିପଦା ଗସ୍ତରେ ଆସୁଛନ୍ତି। ଆଜି ଧାର୍ଯ୍ୟ ହେଲା କେଉଁ ଫିଲ୍ଡରେ ହେବ ମଧ୍ୟ, ଆଜି ସେ ଫିଲ୍ଡ ବି ନିର୍ଣ୍ଣୟ କରାଯିବ ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ମୟୂରଭଞ୍ଜକୁ ପ୍ରଥମ ଥର ପାଇଁ ବାରିପଦାକୁ ଆସୁଥିବାରୁ ଆମେ ବହୁତ ଉତ୍ସାହିତ ଅଛନ୍ତି କାର୍ଯ୍ୟକର୍ତ୍ତା। ତେଣୁ ଯେତିକି କାର୍ଯ୍ୟକର୍ତ୍ତାଙ୍କୁ ଡକା ହେଇଥିଲା ତାଠାରୁ ବହୁତ ଅଧିକ କାର୍ଯ୍ୟକର୍ତ୍ତା ଉତ୍ସାହ।